କଟକ ସଦର ଅନ୍ତର୍ଗତ ତିନିଘରିଆ ବେଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମର୍ପଣ ପରିବାର ଆନୁକୂଲ୍ୟରେ ପବିତ୍ର ଗୁରୁପୂର୍ଣ୍ଣିମା ଉପଲକ୍ଷେ ଗୁରୁପୂଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜକୁ ଠିକ୍ 20 ବର୍ଷ, ଅର୍ଥାତ୍ 2006 ମସିହା ପବିତ୍ର ଗୁରୁପୂର୍ଣ୍ଣିମା ତିଥିରେ ସମର୍ପଣ ପରିବାର ପ୍ରତିଷ୍ଠା କରାଯାଇଥିଲା। ସମର୍ପଣ ପରିବାର ଯିଏକି ଆମର କଳା, ସଂସ୍କୃତି ଏବଂ ଆମର ପରମ୍ପରାକୁ ଜନମାନସରେ ବଞ୍ଚାଇ ରଖିବା ପାଇଁ ଅବିରତ ଭାବରେ ଦୀର୍ଘ 20 ବର୍ଷ ହେବ ସର୍ବଦା ପ୍ରଚେଷ୍ଟା କରିଆସିଛି।
ଯାତ୍ରା ଆରମ୍ଭ ହୋଇଥିଲା 2006ରୁ, ଆଜି 2025ରେ ଆମେ ପାଦ ଜଣ ଗୁରୁକୁ ନିମନ୍ତ୍ରଣ କରିଥିଲୁ। କଟକର ଦୋଳମୁଣ୍ଡାଇଠାରେ ବ୍ରିଟିଶ ରେଡ଼ିଓ ଗଳି, ସେଇଠାରୁ ଯାତ୍ରା ଆରମ୍ଭ ହୋଇଥିଲା। ଯୋଗ ଗୁରୁ, ଲଉଡ଼ି ଅନୁଷ୍ଠାନର ଗୁରୁ, ପାଲା ଅନୁଷ୍ଠାନର ଗୁରୁ, ଏଭଳି ଭାବରେ ଯେଉଁମାନେ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ସେଇମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛୁ। ତେଣୁ ସୁଶାନ୍ତ ଦାଦା, ଟିକେ ଆସନ୍ତୁ ମଞ୍ଚ।
ପ୍ରତ୍ୟେକ ବର୍ଷ ସମର୍ପଣ ପରିବାର ତାର ପ୍ରତିଷ୍ଠା ଦିବସକୁ ଆମର କଳା, ସଂସ୍କୃତି ଏବଂ ଆମ ପରମ୍ପରାକୁ ବଞ୍ଚାଇ ରଖିବାରେ ଯେଉଁ ଗୁରୁମାନେ କର୍ମରତ, ସେମାନଙ୍କୁ ଆମନ୍ତ୍ରଣ କରି ଗୁରୁପୂର୍ଣ୍ଣିମାରେ ପୂଜ୍ୟ ଗୁରୁପୂଜନ କାର୍ଯ୍ୟକ୍ରମରେ ସାମିଲ କରି ସମ୍ମାନିତ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ପାଖାପାଖି ଶତାଧିକ ଗୁରୁ ଯୋଗ ଦେଇଥିଲେ। ସମର୍ପଣ ପରିବାରର ସମସ୍ତ ଗୁରୁମାନଙ୍କର ଯଥାବିଧି ପାଦ ଧୋଇ, ମଥାରେ ଚନ୍ଦନ ଦେଇ, ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ପ୍ରଦାନ ସହ ଆଳତି କରାଯାଇ ଗୁରୁପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀରାମ ପ୍ରେମୀ ଅସିତ ଜେନା ଯୋଗଦେଇ ନିଜର ଆଧ୍ୟାତ୍ମିକ କଥା ଓ ଗୀତ ମାଧ୍ୟମରେ ଶ୍ରୋତାମାନଙ୍କୁ ଭାବବିହ୍ୱଳ କରିଥିଲେ।
ଜେନା ମହୋଦୟ, ଆପଣ ଜାଣି ଖୁସି ହେବେ, ସେ ହେଉଛନ୍ତି ସମର୍ପଣ ପରିବାରର ଜଣେ ସଦସ୍ୟ।
ଜନତା ଜନାର୍ଦ୍ଦନ ମହାପ୍ରସାଦ, ମହାପ୍ରଭୁଙ୍କର ମହାପ୍ରସାଦ ସ୍ୱରୂପ। ଆଜି ହେଉଛି ପ୍ରିୟ ଗୁରୁ ପୂର୍ଣ୍ଣିମା। ଏ ଗୁରୁଙ୍କର ଚରଣାରବିନ୍ଦରେ, ଏ ଗୁରୁଜନମାନଙ୍କର ଚରଣାରବିନ୍ଦରେ ଏ ଆଧ୍ୟାତ୍ମିକ ଚେତନାର ସନାତନ ଧର୍ମର ଅଗ୍ରଗତି କରିବା ପାଇଁ ବ୍ରହ୍ମାଙ୍କର ବଂଶଧର ପରାଶ ସତ୍ୟବତୀଙ୍କ ଗର୍ଭରୁ ଜାତ ହୋଇଥିବା ବ୍ୟାସ, ବିଷ୍ଣୁଙ୍କର ଅଂଶ ବିଶେଷ ବେଦକୁ ପରିପ୍ରକାଶ କରିବା ପାଇଁ ଆଜି ପୃଥିବୀ ପୃଷ୍ଠରେ ପଦାର୍ପଣ କରିଥିଲେ। ବ୍ୟାସଙ୍କର ଜନ୍ମଦିନ, ବ୍ୟାସଙ୍କର ପ୍ରଚେଷ୍ଟା ଯେମିତି ପୁରାଣ ହଉ, ଭାଗବତ ହଉ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିପରି ଭାବରେ ବେଦକୁ ପ୍ରସାର କରାଯିବ, ପ୍ରତ୍ୟେକ ଗୁରୁଜନମାନଙ୍କ ମଧ୍ୟରେ କିପରି ଭାବ ଆସିବ, ପିତାମାତାଙ୍କର ଯତ୍ନ କରାଯିବ ଏବଂ ଆମର ଏ ସଂସ୍କୃତି କଳା ବିକାଶର କିପରି ଉନ୍ନତି କରାଯିବ, ଇଏ ଥିଲା ବ୍ୟାସଙ୍କର ଚିନ୍ତାଧାରା। ସେହିପରି ଭାବରେ ଛୋଟିଆ ଅନୁଷ୍ଠାନ ହଉ ପଛେ, ସମର୍ପଣ ପରିବାର ଆଜି କଳାର ବିକାଶ ଆଉ କଳାକାରକୁ ସମ୍ମାନ କରି କିପରି ମହାପ୍ରଭୁ ରାମଚନ୍ଦ୍ରଙ୍କର ଘରେ ଘରେ ପ୍ରତିଷ୍ଠା କରାଯିବ, ଗୋଟିଏ ପ୍ରୟାସ। ଆଶା କରିବି ସମସ୍ତ ଗୁରୁମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଘର ଘର, ଗ୍ରାମ ଗ୍ରାମ, ଦେଶ ବିଦେଶ, କୋଣ ଅନୁକୋଣ ସମସ୍ତଙ୍କ ମନରେ ଜାଗ୍ରତ କରିବା ପାଇଁ ପ୍ରଭୁଙ୍କର ନାମ, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ଚରିତ୍ର ସବୁବେଳ ପାଇଁ ଆପଣଙ୍କର ଚରଣାରବିନ୍ଦରେ ଅଧମ ଦାସ ଅକିଞ୍ଚନ ଏବଂ ବନ୍ଧୁ ଦୁଃଖୀଶ୍ୟାମ ମାତା ସୁରେଶ ଜେନା ସମର୍ପଣ ପରିବାର ଆପଣଙ୍କର ଚରଣାରବିନ୍ଦରେ ଶରଣାର୍ପଣ।
ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯାହା କୁହନ୍ତି।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶିଷ୍ୟ ପରମ୍ପରାକୁ ବଞ୍ଚାଇବା ପାଇଁ ସମର୍ପଣ ପରିବାର ତରଫରୁ ଆମର ଦୀର୍ଘ 20 ବର୍ଷ ହେବ ଆମେ ଏହି କାର୍ଯ୍ୟକ୍ରମ କରିଆସୁଛୁ। ଗୁରୁ ପୂଜନ କାର୍ଯ୍ୟକ୍ରମ କରିବାର ତାତ୍ପର୍ଯ୍ୟ, ଧୀରେ ଧୀରେ ଗୁରୁ ଶିଷ୍ୟ ପରମ୍ପରାକୁ ଲୋକ ଭୁଲି ଯାଉଛନ୍ତି, ପିଲାମାନେ ଭୁଲି ଯାଉଛନ୍ତି, ଆଗାମୀ ପିଢ଼ି ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି ସେମାନେ ଭୁଲି ଯାଉଛନ୍ତି ଗୁରୁ ଶିଷ୍ୟ ପରମ୍ପରାକୁ। ସେଥିପାଇଁ ଏହି ଗୁରୁ ଶିଷ୍ୟ ପରମ୍ପରାକୁ ବଞ୍ଚାଇବା ପାଇଁ ସଦାସର୍ବଦା ସମର୍ପଣ ପରିବାର ଚେଷ୍ଟା ଜାରି ରଖିଛି।
ଜୟ ଶ୍ରୀରାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରବେ ନମଃ। ସମର୍ପଣ ପରିବାର ଆଜକୁ ଦୀର୍ଘ 20 ବର୍ଷ ହେବ ଆମେ ଗୁରୁ ପୂର୍ଣ୍ଣିମା ପାଳନ କରୁଛୁ। ଆମର ଗୋଟିଏ ଉଦ୍ଦେଶ୍ୟ, ଲକ୍ଷ୍ୟ, ଏ ଯେଉଁ ଆଧୁନିକ ଯୁଗରେ ଆଧୁନିକ ଯୁବକମାନେ ଏ ପରମ୍ପରା ଧୀରେ ଧୀରେ ଭୁଲିଗଲେଣି। କିପରି ଜନମାନସରେ ଉଜ୍ଜୀବିତ ରହିବ, ସେ ଚେଷ୍ଟା ସମର୍ପଣ ପରିବାର କରିଆସିଛି। ସମର୍ପଣ ପରିବାର ସମସ୍ତ କର୍ମକର୍ତ୍ତା ରାମଙ୍କ ପାଦ ପଦ୍ମରେ, ସେଇ ଗୁରୁଙ୍କ ପାଦ ପଦ୍ମରେ ସମର୍ପିତ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜିର ଆଧୁନିକ ଯୁଗରେ ଏପରି ଏକ ରାମ ରସ ସାରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିପାରିଛି। ଆମମାନଙ୍କୁ ବହୁତ ବାଧାବିଘ୍ନ ଆସୁଛି, ବହୁତ କଷ୍ଟ ଆସୁଛି, ତଥାପି ଆମର କୌଣସି ସରକାରୀ ସହାୟତା ବି ନାହିଁ।
ଆମେ ନିଜେ ପକେଟରୁ ଖର୍ଚ୍ଚ କରି ଗୁରୁମାନଙ୍କୁ, ସାରା ଓଡ଼ିଶାର ଗୁରୁ ଆଜି ଏଠି ଏକାଠି ହୋଇଛନ୍ତି। କେବଳ ଗୋଟେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସମର୍ପଣ ପରିବାର ଅଛି। ସମର୍ପଣ ପରେ ସଦା ସର୍ବଦା ଚେଷ୍ଟା କରିଛି ଆମ ସନାତନ ଧର୍ମ, ଆମ ଉତ୍କଳୀୟ ପରମ୍ପରା, ଐତିହ୍ୟ, କଳା କେମିତି ଜନମାସେ ଉଜ୍ଜୀବିତ ରହିବ, ସାରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିବ, ସେଇ ଉଦ୍ଦେଶ୍ୟ, ସେଇ ଲକ୍ଷ୍ୟ କରି ସମର୍ପଣ ପରିବାର ଆଜି କାର୍ଯ୍ୟ କରୁଛି। ଆଜି ଖୋର୍ଦ୍ଧା କୁହନ୍ତୁ, ବଲାଙ୍ଗୀର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପ୍ରାୟ 10 ଗୋଟି ଜିଲ୍ଲାରୁ ସମର୍ପଣ ପରିବାର କିଛି ସଂଯୋଗ ଯୋଗାଯୋଗ କରିଛନ୍ତି। ଯାହା ହଉ, ସେମାନେ ଆସିଛନ୍ତି, ଆମକୁ ଏତିକି ଖୁସି ଲାଗୁଛି। ଆମ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି, ଆମେ ତାଙ୍କ ପ୍ରତି ସେ ସ୍ନେହ ଶ୍ରଦ୍ଧା ଆମ ପ୍ରତି ରହିଥାଉ, ତାଙ୍କ ଆଶୀର୍ବାଦ ରହିଥାଉ। ବିଶେଷ କରି ମିଡ଼ିଆ ସେଲ୍ ମାନେ, ସଂଯୋଜକମାନଙ୍କୁ ମୁଁ ଅନୁରୋଧ କରିବି, ଆମମାନଙ୍କୁ ଟିକେ ସହଯୋଗ କରନ୍ତୁ। ଇଏ କିନ୍ତୁ ପ୍ରଚାର ପ୍ରସାର ହେଇପାରିବ, ତାଙ୍କର ଏକ ମାଧ୍ୟମ ସୃଷ୍ଟି କରନ୍ତୁ। ଜୟ ଶ୍ରୀରାମ।
କାର୍ଯ୍ୟକାରୀ ସଭାପତି ଭାଗ୍ୟରଥୀ ବେହେରା। ଆମର ସମର୍ପଣ ପରିବାର ଦୀର୍ଘ 20 ବର୍ଷର ଅନୁଷ୍ଠାନ। ଆଜି ଗୁରୁ ପୂର୍ଣ୍ଣିମା, ଆମେ ପ୍ରତ୍ୟେକ ବର୍ଷ ଗୁରୁ ପୂର୍ଣ୍ଣିମା ଆମେ ପାଳନ କରୁ ଏ ବେଲେଶ୍ୱର ମନ୍ଦିରରେ। ଗୁରୁ ଶିଷ୍ୟଙ୍କର ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି। ସେଥିପାଇଁ ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ଆନ୍ତରିକତା ଇଚ୍ଛା ରହିବା କଥା, ସେଭଳିଆ ଲୋପ ପାଇଯାଉଛି ଦିନକୁ ଦିନ। ସେଥିପାଇଁ ଆମେ ଗୁରୁ ପୂର୍ଣ୍ଣିମା କାର୍ଯ୍ୟକ୍ରମ ବହୁତ ଗୁରୁକୁ ଅନୁଷ୍ଠାନରୁ ଡାକି, ଶିକ୍ଷା ଗୁରୁ, ଯୋଗ ଗୁରୁ, ଆମର ଆଖଡ଼ା ଗୁରୁ, ଆଉ ସଙ୍ଗୀତ ଗୁରୁ, ସଂକୀର୍ତ୍ତନ ଗୁରୁ, ନଉଡ଼ି ଗୁରୁ, ଆଙ୍କୁ ଡାକି ଆଙ୍କର ପାଦ ସ୍ପର୍ଶ କରି, ପାଦ ଧୋଇ ଦେଇ ସମ୍ମାନିତ କରୁଛୁ।
ମୁଁ ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି। ମୁଁ ପେଶାରେ ଜଣେ ଶିକ୍ଷୟିତ୍ରୀ, ହେଲେ ମୋର ନିଶା ହେଉଛି କବିତା ଲେଖିବା, ସଂସ୍କାର ସଂସ୍କୃତିକୁ ବଜାୟ ରଖିବା, ଆମ ସମାଜର କେମିତି ମଙ୍ଗଳ ହେବ ସେଇ କାର୍ଯ୍ୟକ୍ରମ କରିବା। ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଛି। ଏଇଠି ସମର୍ପଣ ପରିବାର ତରଫରୁ ଯେଉଁ ଗୁରୁପୂଜନ ଉତ୍ସବ ଚାଲିଛି। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା। ସମାଜରେ ଯେତେବେଳେ ଯୁବପିଢ଼ି ବିପଥଗାମୀ ହେଉଛନ୍ତି, ନିଜର ପିତା ମାତା, ଗୁରୁ ଗୁରୁଜନ କାହାକୁ ସମ୍ମାନ ଦେଉନାହାନ୍ତି, ସେହି ସମୟରେ ତାଙ୍କର ଏ ଅନୁଷ୍ଠାନ ଯେଉଁ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଜାରି ରଖିଛି, ସେ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସମାଜକୁ ଏବଂ ଆଗାମୀ ଯୁବପିଢ଼ିଙ୍କୁ ପ୍ରେରଣା ଦେବ, ଏଥିରେ ଦ୍ୱିମତ ହେବାର ନାହିଁ। ଆଜକୁ 20 ବର୍ଷ ତଳେ ଏ ଅନୁଷ୍ଠାନ ସେ ଆରମ୍ଭ କରିଥିଲେ। ଆମ ଯିଏ ଅନୁଷ୍ଠାନର ଯାହାର ମାନସ ସନ୍ତାନ ତୀର୍ଥାନନ୍ଦ ବେହେରା ତ ତୀର୍ଥବାସୀ ବେହେରା, ଡାକନାମ ବାବୁ, ସିଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ। ପ୍ରଥମ ବର୍ଷ 5 ଜଣ ଗୁରୁଙ୍କୁ ନେଇ କାର୍ଯ୍ୟକ୍ରମ କରିଥିଲେ। ଆଜି ତାହା 500ରେ ପହଞ୍ଚିଗଲାଣି। ଏହା ହେଉଛି ସବୁଠାରୁ ଅଭିନନ୍ଦନୀୟ କାର୍ଯ୍ୟକ୍ରମ। ମାନେ ସବୁ ଯୁବପିଢ଼ି ଏଇ ଅନୁଷ୍ଠାନ ଦ୍ୱାରା ଅନୁପ୍ରେରିତ ହୋଇ ଏଭଳି କାର୍ଯ୍ୟକ୍ରମକୁ ଜାରି ରଖିବା ଦରକାର, ଯେଉଁଥିପାଇଁ ଆମ ସମାଜ ବିପଥଗାମୀ ହେଉଛି। ଯଦି ଆମର ଯୁବପିଢ଼ି ସଚେତନ ହେବେ, ସତ୍ପଥରେ ଚାଲିବେ, ଗୁରୁ ଗୁରୁଜନକୁ ସମ୍ମାନ ଦେଖାଇବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ସମାଜ ପୁଣି ସୁଧୁରିଯିବ। ମୁଁ ଏଇଭଳି ଏକ ସୁନ୍ଦର ଆଶା କରୁଛି, ଯେମିତି ହେଲେ ଆମ ସମାଜର ମଙ୍ଗଳ ହେବ।
ଜୟ ଶ୍ରୀରାମ। ନୀଳାମ୍ବୁଜ ଶ୍ୟାମଳ କମଳାଂ ସୀତା ସମର୍ପିତ ବାମ ଭାଗଂ ପ୍ରାଣ ମହାଶୟକ ଚାରୁଚାପଂ ନମାମି ରାମ ରଘୁବଂଶନାଥମ। ପ୍ରଥମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚ୍ୟାନେଲଟି ଦୀର୍ଘଜୀବୀ ହେଉ, ଏମିତି ସାରା ଓଡ଼ିଶାରେ ନାଁ କରୁ। ଆଜି ଆମର ସମର୍ପଣ ପରିବାରର ମୁଁ ସହ ସମ୍ପାଦକ ଭାବେ କାର୍ଯ୍ୟ କରେ ଏବଂ 5 ଗୋଟି ଶ୍ରୀରାମଲୀଳା ଅନୁଷ୍ଠାନରେ ମୁଁ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ଜାରି ରଖିଛି। ଏବଂ ଆଜି ଏ ଯେଉଁ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ଆଜି ଆମ ସମର୍ପଣ ପରିବାର ତରଫରୁ କରାଯାଉଛି, ଏହାର ଉଦ୍ଦେଶ୍ୟ ହେଲା ପ୍ରକୃତରେ ଗୁରୁମାନଙ୍କୁ କିପରି ସମ୍ମାନ ଦିଆଯିବ। ଗୁରୁ ବିନା କୌଣସି କାର୍ଯ୍ୟ ସଫଳ ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେମିତି ଆମର ରାମାୟଣରେ ଯେଭଳିଆ ବର୍ଣ୍ଣିତ ଅଛି, ଭକ୍ତ ହନୁମାନ ଯେମିତି ଶ୍ରୀରାମଙ୍କର ଦାସ ରୂପେ କାର୍ଯ୍ୟ କରି ସବୁବେଳେ ରାମ ନାମ ଧରି ସେ ସବୁବେଳେ ସଫଳ ଶୀର୍ଷରେ ଆଗେଇ ଚାଲିଛନ୍ତି। ଏବଂ ଆମର ଗୁରୁର ବିନା ଆଶୀର୍ବାଦରେ କୌଣସି କାର୍ଯ୍ୟ ସାଧନା ହେଇପାରିବନି। ଗୁରୁ ଯାହା ଆଜିକାଲି ଯୁବ ସମାଜ ଯେଉଁ ଭଳିଆ ହେଉଛନ୍ତି, ମାନେ କଳୁଷିତ ହେଉଛନ୍ତି, ତେଣୁ ସେମାନେ ଏଇ ଗୁରୁ ପୂଜନ କାର୍ଯ୍ୟକ୍ରମକୁ ଆସିକି ଉପଭୋଗ କରନ୍ତୁ ଏବଂ ଜାଣିବେ ଯେ ପ୍ରକୃତ ଗୁରୁ ଆଉ ଶିଷ୍ୟର କ'ଣ ମାନେ ପରାକାଷ୍ଠା। ତେଣୁ ମୋର କହି ରଖିବାକୁ ଚାହେଁ, ଆଜି ଏ ଯେଉଁ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବାର ଅଛି ଯେ ଗୁରୁ ନଥାଇ ଅର୍ଜୁନ କାହିଁ ପାଇବୁ ସଦ୍ଜ୍ଞାନ, କିନ୍ତୁ ଗୁରୁର ଆଶୀର୍ବାଦ ନିଅନ୍ତୁ। ଯେଉଁ ଅନୁଷ୍ଠାନ ରାମଲୀଳା ଅନୁଷ୍ଠାନ ଆମର ଏଠି ଆଜି ଭାଗ ନେଇଛନ୍ତି, ତାଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ସେମାନେ ପ୍ରତି ଗୁରୁକୁ ସମ୍ମାନ ଦିଅନ୍ତୁ। ଦେଖିବେ, ଗୁରୁକୁ ସମ୍ମାନ ଦେଲେ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଏତିକି ମୋର ବାର୍ତ୍ତା। ଜୟ ଶ୍ରୀରାମ।
ରାଉତ, ମୁଁ ଏହି ସମର୍ପଣ ପରିବାର ଜଣେ ସଦସ୍ୟ। ଆଜକୁ 2006 ମସିହାରେ ଏହି ସମର୍ପଣ ପରିବାରଟି ଗଠି ଉଠିଥିଲା। 20 ବର୍ଷ ହେଲା ଆଜିକି ଅନୁଷ୍ଠାନଟି ଜନ୍ମ ଦିବସରେ, ପ୍ରତ୍ୟେକ ଜନ୍ମ ଦିବସରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଗୁରୁମାନଙ୍କୁ ଯେଉଁ ସମ୍ମାନ, ପ୍ରତ୍ୟେକ ଗୁରୁଙ୍କୁ ଆମେ ଏଇ ଓଡ଼ିଶାର କୋଣ ଅନୁକୋଣରୁ ଗୁରୁମାନଙ୍କୁ ଏଇ ଅନୁଷ୍ଠାନକୁ ଆମେ ଏଇଥିରେ ଏଇ ଜନ୍ମ ଦିବସରେ ତାଙ୍କୁ ସମ୍ମାନିତ କରିଥାଉ। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏହା ହେଉଛି ଗୋଟେ ଛୋଟ ଛୋଟ ପ୍ରୟାସ ମାତ୍ର। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ କେମିତି ବଞ୍ଚାଇ ରଖିବା, କଳା ସଂସ୍କୃତିକୁ ବଞ୍ଚାଇ ରଖିବା, ଏ କାର୍ଯ୍ୟକ୍ରମକୁ ଆମେ ସୁପରି ଭାବରେ ଯେମିତି ପରିଚାଳିତ କରିବା, ତାହା ହିଁ ଆମମାନଙ୍କର ସମସ୍ତଙ୍କର ସଦସ୍ୟମାନଙ୍କର ଏଇଟା ଗୋଟେ ବଡ଼ କାର୍ଯ୍ୟକ୍ରମ।
ପରିବାରର ମୁଁ ଗୋଟେ ବି ସଦସ୍ୟ ଅଟେ ଆଉ ମୋତେ ବହୁତ ଖୁସି ଲାଗେ ଯେ ଏ ସମର୍ପଣ ପରିବାରଟା ଏତେ ମାନେ ଏତେ ଆଗକୁ ବଢ଼ିଗଲାଣି ଯେ ଆମେ ବିଶ୍ୱାସ ବି କରିନଥିଲୁ ଯେ ଏତେ ସୁନ୍ଦର ପ୍ରୟୋଗଟା ଚାଲିଛି। Thank you.
Jagannath. ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ଏ ଦୁନିଆର ସବୁଠୁ ମୂଲ୍ୟବାନ ଜିନିଷ ଆମକୁ ଯିଏ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଅଜ୍ଞାନ ରୂପକ ଅନ୍ଧକାର ଠାରୁ ଆମକୁ ଦୂରେଇ ଶୁଭ ଦିଗ୍ଦର୍ଶନ ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଗୁରୁଙ୍କ ଠାରୁ ଯିଏ ଆଶୀର୍ବାଦ ପାଇନି, ସେ ଦୁନିଆରେ କିଛି ପାଇନି। ସେଥିପାଇଁ ଆମେ ଏଇ ଗୋଟେ ସମର୍ପଣ ପରିବାର କରିଛୁ, ଯେଉଁଥିପାଇଁ ଆମେ ସଚେତିଷ୍ଟ ହେଉଛୁ, ଗୁରୁଙ୍କ ଠାରୁ କିଛି ଆଶୀର୍ବାଦ ନେବୁ, ଯେଉଁଥିରେ ଆମର ଆମ ପରିବାର ଏ ସମାଜର ମଙ୍ଗଳ କରିପାରିବୁ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟ ନାଥ ଦାଦାଙ୍କ ଉପରେ ରାଜଧିରାଜ ରାଜ ରାଜେଶ୍ୱର ଠାକୁର ନାଗ ନର ଗନ୍ଧର୍ବ ଯକ୍ଷ କିନ୍ନର ଯାହାଙ୍କ ଚରଣାରବିନ୍ଦରେ ଶରଣାପନ୍ନ, ସିଏ ସବୁବେଳେ ହାତଟାକୁ ଏମିତି
ଏବଂ ଶେଷରେ ଅନୁଷ୍ଠାନର କର୍ମକର୍ତ୍ତା ତଥା ଆମନ୍ତ୍ରିତ ଅତିଥିମାନଙ୍କୁ ଅନୁଷ୍ଠାନର ସମ୍ପାଦକ ତୀର୍ଥବାସୀ ବେହେରା ଧନ୍ୟବାଦ ଅର୍ପଣ କରିବା ସହ ସଭା ସମ୍ପନ୍ନ କରିଥିଲେ। ସମର୍ପଣ ପରିବାର ଯେଉଁଭଳି ଭାବରେ ଆମର ବିଲୁପ୍ତ ହୋଇଆସୁଥିବା କଳା ସଂସ୍କୃତି ଏବଂ ଆମର ପରମ୍ପରାକୁ ଜନମାନସରେ ବଞ୍ଚାଇ ରଖିବାରେ ଯେଉଁ ଅଦମ୍ୟ ପ୍ରୟାସ ଜାରି ରଖିଛି, ତାହା ବାସ୍ତବ ରୂପରେ ପ୍ରଶଂସାଯୋଗ୍ୟ।
ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।